ପିଲାମାନଙ୍କ ଭିତରେ ଇଏ କୋଳାହଳ କାହିଁକି, ଏ ଉଦ୍ଦୀପନା, ଏ ଉତ୍ସାହ କାହିଁକି? ତା ପୁଣି ନାଗିନର ଏଇ ହର୍ଣ୍ଣ ସାଉଣ୍ଡରେ। ପିଲାମାନେ ଆସି ଅଟକି ଯାଇଛନ୍ତି, ହୋହଲ୍ଲା କରି ରାସ୍ତା ଉପରକୁ ଚାଲି ଆସିଛନ୍ତି। ଆଉ ଦୂରରୁ ଶୁଭୁଛି ହର୍ଣ୍ଣର ସାଉଣ୍ଡଟି, କିନ୍ତୁ ଶୁଣନ୍ତୁ ଭଲସେ, ଚିହ୍ନା ଜଣା ଏଇ ସାଉଣ୍ଡର ବିଟ୍କୁ ଆପଣ ଧରିବାକୁ ଚେଷ୍ଟା କରନ୍ତୁ। ଇଏ ହେଉଛି ଆପଣଙ୍କ ଅତି ପ୍ରିୟ ନାଗିନର ହର୍ଣ୍ଣ ସାଉଣ୍ଡ, ଯାହା ବାଜିବା ମାତ୍ରେ ଯୁବକମାନଙ୍କ ଭିତରେ ଆସିଛି ଉଦ୍ଦୀପନା, ଆଉ ସେମାନେ ପୋଜ୍ ଦେଇ ଆରମ୍ଭ କରିଦେଇଛନ୍ତି ଧନାଧନ ନାଚିବା। ନାଗିନର ତାଳେ ତାଳେ ହାତକୁ ସାପ ଭଳି ଟେକି ଦେଇ ଏମିତି କିଛି ନାଚ କରିଛନ୍ତି ରାସ୍ତା ଉପରେ, ଆଉ ଯାହାକି ମେ ତେରି ଦୁଶ୍ମନ ଅର୍ଥାତ୍ 1980ର ବଲିଉଡ ଫିଲ୍ମ ନଗିନାରୁ ଆସିଅଛି, ଯେଉଁଥିରେ ଶ୍ରୀଦେବୀଙ୍କର ଏଇ ବିଟ୍ରେ ମତୁଆଲା ହେଇଯାଇଥିଲା ପୁରା ଦେଶଟି। ଆଉ ଏବେ ଟ୍ରକ୍ର ଏଇ ସାଉଣ୍ଡରେ ମତୁଆଲା ହେଇଯାଇଛନ୍ତି ଏଇ ଯୁବକ ଜଣକ। ଆପଣ ବି ଟିକେ ଫିଲ୍ ନିଅନ୍ତୁ। ଅପରପକ୍ଷେ ସୋସିଆଲ ମିଡିଆରେ ଏହାକୁ ନେଇ ଅନେକ ଟ୍ୟାଗ୍ କରିଛନ୍ତି ନୀତିନ ଗଡ଼କରୀଜୀଙ୍କୁ, ଆଉ ପଚାରିଛନ୍ତି ମ୍ୟୁଜିକାଲ ହର୍ଣ୍ଣର ସାଇଡ୍ ଇଫେକ୍ଟ ନୀତିନ ବାବୁ ଆପଣ ଦେଖୁଛନ୍ତି ତ? ଇଏ ହେଉଛି ମ୍ୟୁଜିକାଲ ହର୍ଣ୍ଣର ସାଇଡ୍ ଇଫେକ୍ଟ। ସାଧାରଣତଃ ଅନେକ ସାରା ଜାଗାରେ ଏସବୁକୁ ବ୍ୟାନ୍ କରାଯାଇଥିବା ବେଳେ ଏସବୁ କିନ୍ତୁ ଏବେ ବି କିଛି କିଛି ଜାଗାରେ ଦେଖିବାକୁ ମିଳିଛି ଏବଂ ୟୁଟ୍ୟୁବ୍ ଚ୍ୟାନେଲ ଶ୍ରୀଶା ପିମ୍ପାଲେ ସେ ଏହାକୁ ଦେଖେଇଛନ୍ତି। ତେବେ ଏ ଦୃଶ୍ୟଟି ହେଉଛି ଦୁଧସାଗର ପାଖରେ ଥିବା ଗୋଟିଏ ଜଳପ୍ରପାତର ଭ୍ୟୁ ପଏଣ୍ଟର ଦୃଶ୍ୟ, ଯାହାକି କର୍ଣ୍ଣାଟକା ଆଉ ଗୋଆ ସୀମାନ୍ତବର୍ତ୍ତୀ ଅଞ୍ଚଳ ଅଟେ। ତେବେ ଦେଖିବାକୁ ବାକି ରହିଲା କେବେ ବନ୍ଦ ହେଉଛି ଏଇ ମ୍ୟୁଜିକାଲ ହର୍ଣ୍ଣ, ଆଉ ସେ ପର୍ଯ୍ୟନ୍ତ ଯାଏଁ କେତେ ମତୁଆଲା ହେଉଛନ୍ତି ଏମିତି ଯୁବକମାନେ ରୋଡ ଉପରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।